ଲଙ୍ଗିଭିଟି ସମ୍ପର୍କରେ ଡିଏଫଓ ବାଲେଶ୍ୱରଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ। ବାକି
ଇଏ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଚଷାଖଣ୍ଡ ପଞ୍ଚାୟତର ଅନନ୍ତପୁର ଗାଁ। ଏଇ ଯେଉଁ ଦେଖୁଛନ୍ତି ବରଗଛ, ବିଶାଳକାୟ ବରଗଛ, ଗୋଟେ ଗୋଟେ ଅହଳ ଆଉ ଗୋଟେ ଗୋଟେ ଗଛ ଭଳି ହେଇଯାଇଛି।
ସିଏ ଏ ବ୍ଲକକୁ ଏକ ସୁନ୍ଦର ରୂପ ଦେବାକୁ ଯାଉଛନ୍ତି।
ଏଇ ବରଗଛରେ 1806 ମସିହା ଆଜିର ଦିନରେ ଇଂରେଜମାନେ ଭାରତର ଯେଉଁ ସ୍ୱାଧୀନତା ସଂଗ୍ରାମୀ ଜୟୀ ରାଜଗୁରୁଙ୍କୁ
ସାକାର ଦେବା ପାଇଁ ସମସ୍ତେ ଟିକେ ଆଶୀର୍ବାଦ
ତାଙ୍କର ଦୁଇ ଗୋଡ଼ ବାନ୍ଧିକରି ଦୁଇ ଡାଳରେ ଛାଡ଼ି ଦେଇଥିଲେ, ଫଳରେ ସେ ଦୁଇ ଫାଳ ହେଇ ଚିରି ଯାଇଥିଲେ। ଇଏ ସେଇ ବଳିଦାନର ଗାଥା ସ୍ମରଣ କରିଦେଉଥିବା ବରଗଛ। ଆଜି ତା ପାଖରେ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ସମସ୍ତେ ଜୟୀ ରାଜଗୁରୁଙ୍କୁ ଆଜିର ଏଇ ଦିନରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଦେଖୁଛନ୍ତି କେତେ ବିଶାଳ ବରଗଛ, ମୂଳ ତ ବହୁତ ଦୂର, କିନ୍ତୁ ତାର ଗୋଟେ ଗୋଟେ ଓହଳ ଗୋଟେ ଗୋଟେ ଗଛ ଠାରୁ ବି ବଡ଼ ହେଇଛି। ଆପଣ ଦେଖିବେ, ବଡ଼ ଆଶ୍ଚର୍ଯ୍ୟ ଏ ଗଛ, ଏ ଗୋଟେ ଗୋଟେ ଓହଳରେ ହେଇଥିବା ଏ ଗଛ।
ଏଭଳି ଜଣେ ବୀର ଶହୀଦଙ୍କର
ଦେଖନ୍ତୁ କେତେ ଓହଳ ୟା ତଳେ ଗୋଟେ ଗୋଟେ ଗଛର ରୂପ ନେଇଛି। ବିଶାଳକାୟ ଏ ବରଗଛ, ସ୍ୱଚକ୍ଷୁରେ ନ ଦେଖିଲେ ବିଶ୍ୱାସ କରିହେବନି।
ତାଙ୍କୁ ମଧ୍ୟ ମୋର ପ୍ରଣାମ। ଆଜି ଏହି ଶହୀଦ ଦିବସ
ଥରେ ଆସନ୍ତୁ, ଏ ଜାଗାକୁ ଦେଖିବେ, ପ୍ରକୃତରେ ଏ କେତେ ମହତ୍ଵ ରଖିଛି, କେତେ ସ୍ମୃତିକୁ ସାଇତି ରଖିଛି ଏ ବରଗଛ, ଯେଉଁଠିକି ଜୟୀ ରାଜଗୁରୁଙ୍କୁ ବଳିଦାନ
ଏବଂ ଜଣେ ଛାତ୍ର ଶିକ୍ଷକ
ବା ଇଂରେଜମାନେ ବଦ୍ଧ କରିଥିଲେ। ସେ ଶହୀଦ ହେଇଥିଲେ ଏହି ସ୍ଥାନରେ ଜୟୀ ରାଜଗୁରୁ ଭାରତୀୟ ସ୍ୱାଧୀନତା ସଂଗ୍ରାମ ପାଇଁ
ସମ୍ପାଦକ ଯିଏ
1806 ମସିହାରେ, ଆଜିକୁ 216 ବର୍ଷ ତଳେ। ପିଲାମାନେ ତା ମୂଳରେ ଖେଳୁଛନ୍ତି, ତାର ଗୋଟେ ଗୋଟେ ଓହଳକୁ ଦୋଳି ଭାବରେ ଖେଳୁଛନ୍ତି। ଦେଖନ୍ତୁ।
କାଳୀଚରଣ ସାର୍ ମହୋଦୟ ଜଣେ ଐତିହାସିକ, ଜଣେ।